ବନ୍ଧୁ ଉପରେ ଏୟାର ଷ୍ଟ୍ରାଇକ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଥାଇଲାଣ୍ଡ କମ୍ବୋଡିଆ ସୀମାରେ ଉତ୍ତେଜନା ବଢ଼ିଛି। କମ୍ବୋଡିଆର ଦୁଇଟି ସାମରିକ ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଥାଇଲାଣ୍ଡ ସେନା। ଏନେଇ ଥାଇଲାଣ୍ଡର ସେନା ମୁଖପାତ୍ର କହିଛନ୍ତି, ଯୋଜନା ଅନୁସାରେ ସାମରିକ ଲକ୍ଷ୍ୟସ୍ଥଳ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିବା ସେ କହିଛନ୍ତି। ଛଅଟି F-16 ଯୁଦ୍ଧ ବିମାନ ଭିତରୁ ଗୋଟିଏ କାମ୍ବୋଡିଆରେ ସାମରିକ ଟାର୍ଗେଟକୁ ଧ୍ୱଂସ କରିଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବି କୁହାଯାଉଛି। ଆକ୍ରମଣ ସୁରିନ୍ ପ୍ରଦେଶର ତାମୁଏନ୍ ଥମ୍ ମନ୍ଦିର ନିକଟରେ ଗୋଟିଏ ବିବାଦୀୟ ସୀମାନ୍ତ ଅଞ୍ଚଳରେ ହୋଇଥିବା ଗୁଳି ବିନିମୟ ପରେ କୁହାଯାଉଛି। କମ୍ବୋଡିଆ ସୈନ୍ୟ ପ୍ରଥମେ ଏକ ଡ୍ରୋନ୍ ପଠାଇଥିଲେ, ପରେ ଥାଇଲାଣ୍ଡ ମାନେ ଆଟାକ୍ କରିଥିଲା ବୋଲି ଅଭିଯୋଗ କରାଯାଉଛି। ଥାଇଲାଣ୍ଡର ବିମାନ ଆକ୍ରମଣକୁ କିନ୍ତୁ କମ୍ବୋଡିଆ ନିନ୍ଦା କରିଛି। ଅନ୍ତର୍ଜାତୀୟ ଆଇନର ଏହା ସ୍ପଷ୍ଟ ଉଲ୍ଲଂଘନ ବୋଲି କହୁଛି। କମ୍ବୋଡିଆ ସବୁବେଳେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି, କିନ୍ତୁ ଏଭଳି ପରିସ୍ଥିତିରେ ଆମେ ସଶସ୍ତ୍ର ଆକ୍ରମଣର ଜବାବ ଦେବାକୁ ବାଧ୍ୟ ବୋଲି କମ୍ବୋଡିଆର ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଏ ପ୍ରକାରର ଘଟଣା କାହିଁକି ଘଟିଲା? ମାନେ ଭଲ ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶରୁ ଉଭୟ ରହିଥିଲେ ଏବଂ ବିଶେଷ କରି ଗୋଟେ ବନ୍ଧୁ ଭଳି ପରିସ୍ଥିତି ରହିଥିଲା, ସେଥିରେ କାହିଁକି ପରିବର୍ତ୍ତନ? ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶୀର୍ଷକଟି ଆମେ ରଖିଛୁ, ବନ୍ଧୁ ଉପରେ ଏୟାର ଷ୍ଟ୍ରାଇକ୍ କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଯୋଉ ସାଉଥ ଇଷ୍ଟ ଏସିଆନ ରିଜନ ରହିଛି, ସେଟା ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଭାବରେ ପରିଗଣିତ ହୁଏ। କେବଳ ଯୋଉ ବିବାଦିତ ସାଉଥ ଇଷ୍ଟ ଯୋଉ ଅଞ୍ଚଳକୁ ଚାଇନା ତରଫରୁ ଦାବି କରାଯାଉଛି ଦକ୍ଷିଣ ଚାଇନା ସମୁଦ୍ରରେ, ତାକୁ ଛାଡି ଅନ୍ୟ ଅଞ୍ଚଳ ପ୍ରାୟ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଅଞ୍ଚଳ। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଘଟଣା ଘଟିଲା, F-16 ବ୍ୟବହାର କରି ଥାଇଲାଣ୍ଡ ତରଫରୁ ଯୋଉ ବୋମାବର୍ଷଣ କରାଯାଇଛି ବୋଲି କୁହାଯାଉଛି, ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚକିତ କରିଦେଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି ଯୋଉ ଏଇ ସମୟରେ, ଯେତେବେଳେ କି ବିଶ୍ୱରେ ଗୋଟିଏ ପରେ ଗୋଟିଏ କନଫ୍ଲିକ୍ଟ ଜୋନ୍ କ୍ରିଏଟ ହେଇ ଚାଲିଛି ଏବଂ କେହି ବି ଚାହିଁବେନି ଆଉ ଗୋଟିଏ ସାଉଥ ଇଷ୍ଟ ଏସିଆନ ନେସନର ଏବଂ ଯୋଉ ଆସିଆନ ରିଜନରେ ଗୋଟେ ପ୍ରକାର ଏମିତି ସିଚୁଏସନ ସୃଷ୍ଟି ହଉ। କିନ୍ତୁ କଥା ହଉଛି ଯେ ଇଏ ପରିସ୍ଥିତି କଣ ପାଇଁ ହେଇଛି? ଏଇଟା ଗୋଟେ ପ୍ରକାର ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଏଇଟା ଗୋଟେ ପ୍ରକାର ଶତକ ଶତକ ଧରି ବା ଅତି କମରେ 150-200 ବର୍ଷ ଧରି ଏ ଗୋଟେ ପ୍ରକାର ଡିସ୍ପ୍ୟୁଟ ଲାଗି ରହିଛି। ଏବଂ ଏଇ ଡିସ୍ପ୍ୟୁଟ ହଉଛି ଯୋଉ ଅନ୍ ଡିମାର୍କେଟେଡ ବର୍ଡର ଏରିଆରେ ଯୋଉ ଗୋଟିଏ ଦୁଇଟି ସ୍ଥାନ ଅଛି, ଯୋଉଟା କି ଯାହାକୁ ନେଇ ଏଇ କାମ୍ବୋଡିଆ 50 ଦଶକ ଶେଷ ଭାଗରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯାଇଥିଲା ଏବଂ 1962-63 ମସିହାରେ କାମ୍ବୋଡିଆ ସପକ୍ଷରେ ଗୋଟେ ପ୍ରକାରର ରାୟ ଆସିଥିଲା। କିନ୍ତୁ
ମାନେ ଲଭ୍ ହେଟ୍ ସମ୍ପର୍କ କଥା ଯଦି ଆମେ କହିବା, କେତେବେଳେ ଲଭ୍ ହେଲା ଏବଂ କେତେବେଳେ ହେଟ୍ ହେଲା, ସେ କଥାଟିକୁ ବି ଦେଖିବାକୁ ପଡ଼ିବ।
ଦେଖନ୍ତୁ, ସେଟା ନିଶ୍ଚିତ ଭାବରେ ଆସିଆନ କଥା ମୁଁ ଏଇଥିପାଇଁ କହୁଛି, ଆସିଆନର ଯୋଉ ପ୍ରକାର ଆସିଆନର ଚେୟାର ଯିଏ ବର୍ତ୍ତମାନ ମାଲେସିଆ ଅଛି, ସେ ପ୍ରାୟ ତାଙ୍କର ପ୍ରଧାନମନ୍ତ୍ରୀ ଯୋଉ ପ୍ରକାର ବକ୍ତବ୍ୟ ଦେଇଛନ୍ତି କି କୌଣସି ପ୍ରକାର ଆକୁ ଏସ୍କାଲେଟ ନ କରି ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରାଯାଉ। କାରଣ କେହି ବି ଚାହିଁବେନି, ବିଶ୍ୱବାସୀ ମଧ୍ୟ ଚାହିଁବେନି କୌଣସି ପ୍ରକାର ଆଉ ଗୋଟେ ପ୍ରକାର ଦୁଇଟି ବନ୍ଧୁ ରାଷ୍ଟ୍ର ମଧ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହଉ। କିନ୍ତୁ କଥା ହଉଛି ଯେ ଥାଇଲାଣ୍ଡ ତରଫରୁ ଗୋଟେ ପ୍ରକାର ଆରୋପ ଲଗାଯାଇଛି କି ଲଗାତାର ଭାବରେ ଯୋଉ ବର୍ଡର କ୍ଲାସେସ୍ ବା ଯୋଉ ବର୍ଡର ଫାୟାରିଂ କରୁଥିଲା କାମ୍ବୋଡିଆ ତରଫରୁ, ସେଥିରେ ଥାଇଲାଣ୍ଡର 11ରୁ 12 ଜଣ ସିଭିଲିଆନ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ତାର ଜବାବ ଦେବା ପାଇଁ ଯାଇ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏ ସିଚୁଏସନ ମେ ମାସରୁ ଗୋଟେ ପ୍ରକାର ସିମରିଂ କରାଯାଉଥିଲା ବା କୁହୁଳି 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 ଚାଲିଥିଲା, ଯେତେବେଳେ ଯୋଉ ଥାଇଲାଣ୍ଡ ସୋଲଜର, ଆପଣ ଯଦି ଦେଖିବେ କି ଥାଇଲାଣ୍ଡର ସୋଲଜର ବା ସେନାର ସୈନିକ ଯୋଉ ଲ୍ୟାଣ୍ଡ ମାଇନ୍ ଦ୍ୱାରା ବିସ୍ଫୋରଣ ଦ୍ୱାରା ତାଙ୍କର ବହୁତ କ୍ଷତି ହେଇଥିଲା ଏବଂ ସେଇଟାକୁ ନିଶ୍ଚିତ ଭାବରେ ଥାଇଲାଣ୍ଡ ତରଫରୁ ଏଇଟା ମଧ୍ୟ ଗୋଟେ ଅଭିଯୋଗ କରାଯାଇଥିଲା କି କାମ୍ବୋଡିଆ ତରଫରୁ ଲ୍ୟାଣ୍ଡ ମାଇନ୍ ବର୍ଡର ଅଞ୍ଚଳରେ ବା ଡିସ୍ପ୍ୟୁଟ ଅଞ୍ଚଳରେ ବିଛା ଯାଇଛି। ଏଗୁଡ଼ିକ ବର୍ତ୍ତମାନ ଗୋଟେ ପ୍ରକାର ଉଗ୍ର ରୂପ ନେଇଛି।
ଆଉ ସେଇଥିପାଇଁ କାମ୍ବୋଡିଆ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି। ଯଦିଓ ସେଭଳି ଜୋରଦାର କାଉଣ୍ଟର ଆଟାକ୍ ଏପର୍ଯ୍ୟନ୍ତ କରିଥିବାର ସୂଚନା ଆସୁନାହିଁ, କିନ୍ତୁ ଯାହା ସେମାନଙ୍କ ପକ୍ଷରୁ କୁହାଯାଉଛି ଯେ ଯେହେତୁ ଆମେ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ସେଭଳି ମାନେ ଶାନ୍ତି ଭଙ୍ଗ ଯଦି କରାଯାଏ, ତାହେଲେ ଆମେ ପ୍ରତିକ୍ରିୟା ଦେଖେଇବୁ ଏବଂ ଅସ୍ତ୍ରଶସ୍ତ୍ର ସହିତ ମଧ୍ୟ ଆମେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ଦେଖିବା କଥା ସ୍ଥିତି କ'ଣ ରହୁଛି। ଦୁଇଟି ନିଶ୍ଚୟ ଆମେ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ଶାନ୍ତିପୂର୍ଣ୍ଣ ରାଷ୍ଟ୍ର, କାହିଁକି ଏ ପ୍ରକାର ପରିବର୍ତ୍ତନ ହେଲା ଏବଂ ସେ କଥାଟିକୁ ଡାୟଲଗ ମାଧ୍ୟମରେ, କଥାବାର୍ତ୍ତା ଜରିଆରେ ତାକୁ ତୁଟା ଯାଇପାରିବ ନା ନାହିଁ, ତା ଉପରେ ବି ନଜର ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ।